ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ା ବଜାରଠାରେ ମା ଦୁର୍ଗତି ନାଶିନୀ ୟୁଥ୍ କ୍ଲବ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରାଯାଇଛି। ସୂଚନାଯୋଗ୍ୟ, ଇନ୍ଦ୍ରାବତୀ ଜଳଭଣ୍ଡାର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳଭଣ୍ଡାର ହୋଇଥିବା ସ୍ଥଳେ ବିସ୍ଥାପିତ ଅଞ୍ଚଳ ତଥା ଦଶମନ୍ତପୁର, ଥୁଆମୂଳା, ରାମପୁର, ବରିଗୁମା, ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ା ବଜାର ଉପରେ ନିର୍ଭର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରକଳ୍ପ କର୍ତ୍ତୃପକ୍ଷ ଜଳଭଣ୍ଡାର ପାରିପାର୍ଶ୍ୱ 15 କିଲୋମିଟର ପର୍ଯ୍ୟନ୍ତ ବିଜୁଳି ତଥା ପାନୀୟ ଜଳ, ଡ୍ରେନେଜ ବ୍ୟବସ୍ଥା କରିବାର ନିୟମ ରହିଥିବା ସ୍ଥଳେ କୌଣସି ସୁଫଳ ମିଳିପାରୁନାହିଁ।
ହେଲା ଆମର ଯେଉଁ ଇନ୍ଦ୍ରାବତୀ ମାର୍କେଟର ଯେଉଁ ଅଳିଆ ଆବର୍ଜନା ସବୁ ଝିଅମାନେ ସେସବୁ ରୋଡ଼ ଉପରେ ସବୁ ଗଦା କରିଥିଲେ, ବହୁତ ଅପରିଷ୍କାର ଥିଲା। ଯାହା ହଉ, ବହୁତ ଦିନ ଏବେ ମଝିରେ ଗୋଟେ ମିଟିଂ କରିଥିଲେ ମାର୍କେଟ କମିଟି ଯୁବକ ପିଲାମାନେ ମିଟିଂ କରି, ଯାହା ହଉ ଆଜି ସେଟାକୁ କାର୍ଯ୍ୟକାରୀ କରିଛନ୍ତି। ସବୁ ରୋଡ଼ ଘାଟ ଯେତେ ସବୁ ଅପରିଷ୍କାର ଜିନିଷ ଥିଲା, ଟ୍ରାକ୍ଟର ମାଧ୍ୟମରେ ଆଉ ସମସ୍ତ ଯୁବକମାନେ ଲାଗିକିରି ସବୁ ସଫା କରିକି ଟ୍ରାକ୍ଟରରେ ସବୁ ବୋଝେଇ କରିକି ସବୁ ନେଇକରି ବାହାରକୁ ସପ୍ଲାଏ କରିଛନ୍ତି। ଏବଂ ଯେତେ ଅପରିଷ୍କାର ସବୁ ଗାଈ ଗୋରୁ ହଗା ମୁତା କରିଥିଲେ, ଆଉ ଯେଉଁ ଅଳିଆ ଆବର୍ଜନା, ଜରି, ପଲିଥିନ୍ ଜରି ଆଉ ଗ୍ଲାସ୍ ଫ୍ଲାସ୍ ଯେଉଁ ଅପରିଷ୍କାର ଥିଲା, ଏତେ ଖରାପ ଲାଗୁଥିଲା, ଯାହାଦ୍ୱାରା କି କୌଣସି ପ୍ରଶାସନିକ କି କାହାର ଦୃଷ୍ଟିଗୋଚର ହେଉନଥିଲା। ଯାହା ହଉ, ପିଲାମାନେ ଲାଗିକିରି ଏତେ ବଡ଼ ଆଜି ଗୋଟେ କାମ କରିଛନ୍ତି, ବହୁତ ଖୁସି ଲାଗିଲା ଏବଂ ଏତେ ପରିଷ୍କାର ଦିଶୁଛି ଆଉ ସମସ୍ତଙ୍କୁ।
ଏଣୁ ଖାତିଗୁଡ଼ା ପେଟ୍ରୋଲ ପମ୍ପ ମାଲିକ ପ୍ରଦୀପ ସେନାପତି ଓ ସଭାପତି ହେମନ୍ତ ରାଉତଙ୍କ ତତ୍ତ୍ୱାବଧାନରେ ମା ଦୁର୍ଗତି ନାଶିନୀ ୟୁଥ୍ କ୍ଲବ ତରଫରୁ ଆଜି ଖାତିଗୁଡ଼ା ବଜାରର ନାଳ ରାସ୍ତା କଡ଼ରେ ଥିବା ଅଳିଆ ଆବର୍ଜନା ସାମାଜିକ ଦୂରତା ରକ୍ଷା କରି ସଫା କରିଥିବା ଦେଖିବାକୁ ମିଳିଛି। ଏଥି ନିମନ୍ତେ ନିର୍ମଳ ମହାନ୍ତି, ଶିବରାମ ସାହୁ, ଇନ୍ଦ୍ରଜିତ ସାହୁ, ଶିବଶଙ୍କର ପାତ୍ର, ଅକ୍ଷୟ ମହାନ୍ତି, ନିତ୍ୟାନନ୍ଦ ପୃଷ୍ଟି ଭୁଆଇଁ, ଭେଙ୍କଟ ରାଓ, ଦୀନବନ୍ଧୁ ପରିଡ଼ା, ଡମ୍ବୁରୁଧର ଜେନା, ମନୋଜ ଦାସ, ଓମକାର ଶର୍ମା ପ୍ରମୁଖ ସ୍ୱେଚ୍ଛାକୃତ ଭାବରେ ଶ୍ରମଦାନ କରୁଥିବା ଦେଖିବାକୁ ମିଳିଛି।
ୟୁଥ୍ କ୍ଲବ ଆନୁକୂଲ୍ୟରେ ଆଜି ଆମେ ବଜାର ସଫା କରିବା ପାଇଁ ଯୋଜନା କରିଥିଲୁ। ଏହା ପାଇଁ ଆମର ଆଗରୁ ଗୋଟେ ବୈଠକ ହେଇଥିଲା ଆଉ ସେ ବୈଠକର ନିଷ୍ପତ୍ତି ଅନୁସାରେ ଆମେ ଆଜି ବଜାର ସଫା କରିବା ପାଇଁ ବାହାରିଛୁ। ଆଉ ମାଉସୀ ମା ମନ୍ଦିର ଠାରୁ GM office ପର୍ଯ୍ୟନ୍ତ ଆଜି ଆମେ ପୁରା ଯେତିକି ସମ୍ଭବ ସେତିକି ସଫା କରିପାରିଛୁ। ଆଉ ଆମର ଯୋଜନା ଅଛି, ଆଗାମୀ ଦିନରେ ଆମେ ସମସ୍ତ ମାର୍କେଟକୁ ସଫା କରିବୁ। ତଦ୍ବ୍ୟତୀତ ସ୍ଥାନୀୟ ସରପଞ୍ଚଙ୍କୁ ଆମେ ଜଣେଇଛୁ, ସେ ଆସିକି କୁଣ୍ଡ କରିଦେଲେ ସେଇ ସବୁ ମଇଳା ଗୋଟିଏ ସ୍ଥାନରେ ଏକତ୍ର ହେବ, ଯାହାଫଳରେ ଅନ୍ୟତ୍ର ଏପଟ ସେପଟ ମଇଳା ପଡ଼ି ଅପରିଷ୍କାର ହେବ ନାହିଁ। ସେଇଟା ଆମର ବର୍ତ୍ତମାନ ପାଇଁ ଯୋଜନା ଆମର ଅଛି।
ନବରଙ୍ଗପୁର ଖାତିଗୁଡ଼ାରୁ ମୁନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।